ନମସ୍କାର ଫ୍ରେଣ୍ଡସ୍, ମୁଁ ଚିନ୍ମୟ ଆଜି ଆପଣଙ୍କୁ ନେଇ ଆସିଛି ଉତ୍ତରପ୍ରଦେଶର ପ୍ରୟାଗରାଜରେ ହେଉଥିବା ଭାରତବର୍ଷର ସବୁଠାରୁ ବଡ଼ ଫେଷ୍ଟିଭାଲ ମହାକୁମ୍ଭ। ଏହି ମହାକୁମ୍ଭ 144 ବର୍ଷ ପରେ ଅନୁଷ୍ଠିତ ହେଉଛି। ଆଜି ଆମେ ଏହି ଭିଡ଼ିଓରେ ଦେଖିବା ପ୍ରୟାଗରାଜ କୁମ୍ଭ ମେଳାରେ ସକାଳ 6ଟାରେ କ'ଣ ଭ୍ୟୁ ରହିଛି, ଲୋକମାନେ କେଉଁଭଳି ଭାବେ ଆସୁଛନ୍ତି, ଯାଉଛନ୍ତି ଏବଂ କ'ଣ ସବୁ କରୁଛନ୍ତି। ଆମ ଭିଡ଼ିଓରେ ଯଦି ଆପଣ ନୂଆ ଅଛନ୍ତି, ଭିଡ଼ିଓକୁ ଲାଇକ୍ କରିବା ସହିତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।
ସଙ୍ଗମ ଯିବା ବାଟରେ ଏଠି ଦାନ୍ତ ଘଷିବା ପାଇଁ ଦାନ୍ତ କାଠି ଗୁଡ଼ିକ ସବୁ ରହିଛି। ଯେଉଁମାନେ ସବୁ ବ୍ରସ୍ ଆଣିନାହାନ୍ତି, ଏଠୁ ଦାନ୍ତ କାଠି ନେଇପାରିବେ ଏବଂ ଗଙ୍ଗା ପାଣି ନେବା ପାଇଁ ଏଠି ସବୁ ବଟଲ ଫଟଲ ରହିଛି ସାଇଡ଼ରେ ସବୁ। ଯିବା ସମୟରେ ବଟଲରେ ଗଙ୍ଗା ପାଣି ବି ନେଇପାରିବେ।
अरे दीदी, 10 5 रुपए।
ପ୍ରୟାଗରାଜ ମହାକୁମ୍ଭ 2025, ବହୁତ ବଡ଼ ଗୋଟେ ଗେଟ୍ ରହିଛି। ବର୍ତ୍ତମାନ ସମୟ ହେଉଛି ସକାଳ 5:30। ଦେଖନ୍ତୁ, ମହାକୁମ୍ଭ ଯିବା ପାଇଁ
ଆମେ ଡିଜିଟାଲ ମହାକୁମ୍ଭ ଯିବା। ତ ପ୍ରଥମେ ଆମେ ତ୍ରିବେଣୀ ସଙ୍ଗମ ବୁଲି ଆସିବା, ତାପରେ
6ଟା ସମୟରେ ଦେଖନ୍ତୁ କେତେ ଭିଡ଼ ରହିଛି। ମହାକୁମ୍ଭ ଦେଖିବା ପାଇଁ ବହୁତ ସଂଖ୍ୟାରେ ଲୋକ ଆସୁଛନ୍ତି।
हनुमान जी है, 1 किलोमीटर अपना गो है।
ଆସି ଆମେ ପହଞ୍ଚିଯାଇଛୁ କଚ୍ଛପ ଦ୍ୱାର ପାଖରେ। ଇଏ ରହିଛି କଚ୍ଛପ ଦ୍ୱାର। ଏପଟ ସାଇଡ଼ରେ ସବୁ ଲୋକମାନେ ବିକୁଛନ୍ତି। ଗଙ୍ଗା ଜଳ ନେବା ପାଇଁ ବୋତଲ ରହିଛି, ତା ସହିତ ପୁଷ୍ପ ଏବଂ ଦୀପ ଏସବୁ ଗୁଡ଼ିକ ରହିଛି। ଧୀରେ ଧୀରେ ସକାଳ ହେବାରେ ଲାଗିଛି ଏବଂ ଲାଇଟ୍ ଗୁଡ଼ିକ ଧୀରେ ଧୀରେ ଗୋଟେ ଗୋଟେ ହୋଇ ବନ୍ଦ ହେବାରେ ଲାଗିଛି। ଲୋକମାନଙ୍କର ସଂଖ୍ୟା ଧୀରେ ଧୀରେ ବଢ଼ିବାରେ ଲାଗିଛି। ଏବେ ଆସି ଆମେ ପହଞ୍ଚି ଯାଇଛୁ ନନ୍ଦୀ ଦ୍ୱାର ପାଖରେ। ଦେଖନ୍ତୁ, ଶ୍ରଦ୍ଧାଳୁମାନଙ୍କର ସଂଖ୍ୟା ଧୀରେ ଧୀରେ ବଢ଼ିବାରେ ଲାଗିଛି। ବହୁ ସଂଖ୍ୟାରେ ଶ୍ରଦ୍ଧାଳୁ ରହିଛନ୍ତି। ବାପରେ ବାପ, କେତେ ଲୋକ! ମୁଁ ଫାର୍ଷ୍ଟ ଟାଇମ୍ ଏତେ ସଂଖ୍ୟାରେ ଲୋକଙ୍କୁ ଏକ ସାଙ୍ଗରେ ଦେଖୁଛି। ଆମ ରଥଯାତ୍ରାରେ ମୁଁ ଏତେ ସଂଖ୍ୟାରେ ଲୋକ ଦେଖିଥିଲି, କିନ୍ତୁ ଏହା ପରେ ଦେଖୁଛି ମହାକୁମ୍ଭରେ ଏତେ ସଂଖ୍ୟାରେ ଶ୍ରଦ୍ଧାଳୁମାନଙ୍କର ଭିଡ଼। ରଥଯାତ୍ରା ଠାରୁ କେଇ ଗୁଣାରେ ଅଧିକ ଏଠିକି ଶ୍ରଦ୍ଧାଳୁ ଆସୁଛନ୍ତି। ଫ୍ରେଣ୍ଡସ୍, ଆଜି ଆମେ ଆସିବାକୁ ଡରୁଥିଲୁ, କାରଣ ଯେଉଁ ପୂର୍ବରୁ ଦଳା ଚକଟା ହେଇଥିଲେ ସେଥିରେ 200ରୁ 300 ଜଣ ଲୋକ ମରିଯାଇଛନ୍ତି ବୋଲି ଖବର ମିଳିଥିଲା। ଫେର ବି ଆମେ ଆସିଲୁ। ଦେଖନ୍ତୁ, ଆମେ ଆସିବା ପରେ ଆମେ ଦେଖିବାକୁ ପାଇଲୁ ଯେ ବହୁତ ଛୋଟ ପିଲା ଏବଂ ବୃଦ୍ଧ ବୟସ ଲୋକମାନେ ଆସିଛନ୍ତି। ତାଙ୍କୁ ଦେଖି ଆମର ଆହୁରି ଆମକୁ ଏକ୍ସାଇଟେଡ଼ ହେଲା। ଆମେ ଆଉ ଡରିଲୁ। ଆମକୁ ବହୁତ ବଢ଼ିଆ ଲାଗିଲା ସେମାନଙ୍କୁ ଦେଖିକି। ଫ୍ରେଣ୍ଡସ୍, ଆପଣମାନେ ଦେଖିପାରୁଥିବେ, ଆପଣଙ୍କ ନଜର ଯେ ପର୍ଯ୍ୟନ୍ତ ଯାଇପାରୁଥିବ ସିଆଡ଼େ ଦେଖିବେ, ସବୁଆଡ଼େ ଶ୍ରଦ୍ଧାଳୁଙ୍କ ସଂଖ୍ୟା ଭିଡ଼ ରହିଛି। ଯୁଆଡ଼େ ଦେଖିବେ ସିଆଡ଼େ ହିଁ ଲୋକ। ଏବେ ଆମେ ଆଗକୁ ବଢ଼ି ବଢ଼ି ଚାଲିଛୁ। ଏବେ ଆମେ ଯାଉଛୁ ଗଙ୍ଗା, ଯମୁନା, ସରସ୍ୱତୀ ତିନୋଟି ନଦୀର ସଙ୍ଗମ ସ୍ଥଳକୁ ଆମେ ଯାଉଛୁ, ଯାହାକୁ ତ୍ରିବେଣୀ ସଙ୍ଗମ କୁହାଯାଇଥାଏ। ଫ୍ରେଣ୍ଡସ୍, ଆଜିର ଭିଡ଼ିଓକୁ ଆମେ ଏଇଠି ଏଣ୍ଡ କରୁଛୁ। ପୁଣି ଦେଖା ହେବା ମହାକୁମ୍ଭର ଆଉ ଏକ ନୂଆ ପାର୍ଟରେ। ହର ହର ଗଙ୍ଗେ, ହର ହର ମହାଦେବ।